ଭଲ ପାଇବା ବାଟରେ ମୁଁ ହେଲି ବାଟୋଇ ତୋ।
ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ରେସିଓ ଆପଣମାନେ ସିଲେକ୍ଟ କରିବେ 9:16, ଯେଉଁଟାକି ଫୁଲ୍ ସ୍କ୍ରିନ୍ ପାଇଁ। ଠିକ୍ ଅଛି। 9:16 ଆପଣ ସିଲେକ୍ଟ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ କ'ଣ କରିବେ? ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ, ସରି, ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ନେବା ପାଇଁ ପଡ଼ିବ। ଏଇ କଲର୍ଟି ନେବେ ଆପଣମାନେ। ଆପଣ ଚାହିଁଲେ ଅଲଗା କଲର୍ ମଧ୍ୟ ନେଇପାରିବେ। ମୁଁ ଏଇ ବ୍ୟାକଗ୍ରାଉଣ୍ଡ କଲର୍ଟି ନେଉଛି। ଠିକ୍ ହେଲା, ସରି, ଠିକ୍ ଅଛି। ତାପରେ କ'ଣ କରିବା? ୟାକୁ ଆପଣ ଷ୍ଟାଟସ୍ ମାନେ ଯେତିକି ସେକେଣ୍ଡ ବନେଇବା ପାଇଁ ଚାହୁଁଥିବେ, ସେତିକି ସେକେଣ୍ଡରେ ତିଆରି କରିପାରିବେ। ମୁଁ 15 ସେକେଣ୍ଡରେ ଯେହେତୁ କରିବା ପାଇଁ ଚାହୁଁଛି, 15 ସେକେଣ୍ଡ ବ୍ୟାକଗ୍ରାଉଣ୍ଡଟି ଲେନ୍ଥ ବଢ଼େଇଲି। ଠିକ୍ ଅଛି। ଏହାପରେ କ'ଣ କରିବା ନା, ଯେଉଁ ନେଲେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋଟି, ତାପରେ କ୍ଲିକ୍ କରିକି ଭିଗନେଟ୍ ଅନ୍ କରିଦେବା। ଠିକ୍ ଅଛି। ଭିଗନେଟ୍ ଅନ୍ କରିଦେଲା ପରେ କ'ଣ କରିବା ନା, ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ PNG ଫଟୋଟେ ଏଡ଼୍ କରିବା ଏଠି। ଠିକ୍ ଅଛି। ଆପଣମାନେ ଆପଣମାନଙ୍କର PNG photo ତିଆରି କରି ଏଠି ଏଡ଼୍, PNG ଫଟୋଟେ ଏଡ଼୍ କଲା ପରେ କ'ଣ କରିବେ ନା, ସେ PNG photo ଉପରେ କ୍ଲିକ୍ କରିକି ଯେଉଁ କ୍ରୋପିଂ ଅପସନ୍ ଅଛି, କ୍ରୋପିଂ ଅପସନ୍କୁ ଯାଇକି ଯେଉଁ ମାସ୍କ ଅପସନ୍ ଅଛି, ଅନ୍ କରିଦେବେ। ଅନ୍ କରିଦେଲା ପରେ କ'ଣ କରିବେ? ଏକୁ ଟିକେ କାଟି ନେବେ। ଠିକ୍ ଅଛି। ଏମିତି କାଟି ନେବେ। କାଟି ନେଲା ପରେ କ'ଣ କରିବେ? ମାସ୍କ ଅପସନ୍କୁ 35 କରିନେବେ। 35 କଲା ପରେ କ'ଣ କରିବେ ନା, ଏକୁ, ସରି, ଏଇ ଫଟୋଟିକୁ, PNG ଫଟୋଟିକୁ ଲେନ୍ଥ ମଧ୍ୟ ବଢ଼େଇ ଦେବେ। ବଢ଼େଇ ଦେଲା ପରେ କ'ଣ କରିବେ ନା, ତଳକୁ ଆସିବେ, ଯେଉଁ କଲର୍ ଫିଲ୍ଟର ଅଛି, କଲର୍ ଫିଲ୍ଟରକୁ ଯିବେ। ଏଠି ଆପଣ କ'ଣ କରିବେ ନା, ମୋନୋକୁ ଯିବେ। ମୋନୋକୁ ଗଲା ପରେ ଏଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଠିକ୍ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ କ'ଣ କରିବେ? ଫଟୋକୁ ଏତିକିରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଆଡ଼ଜଷ୍ଟ କଲା ପରେ କ'ଣ କରିବେ ନା, ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଅପସନ୍ରେ କ୍ଲିକ୍ କରିବେ। ମିଡ଼ିଆ ଅପସନ୍ରେ କ୍ଲିକ୍ କଲା ପରେ କ'ଣ କରିବେ ନା, ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଏଡ଼୍ କରିନେବା ହେଉଛି। ଆପଣମାନେ ଡାଉନଲୋଡ଼୍ କରିଦେବେ, ଡାଉନଲୋଡ଼୍ କରି ଏଡ଼୍ କରିନେବେ। ଠିକ୍ ଅଛି। ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଏଡ଼୍ କରିନେଉଛି। ଟେମ୍ପଲେଟ୍ ଭିଡ଼ିଓଟା ଏଡ଼୍ କରିନେବେ। ଏଡ଼୍ କଲା ପରେ କ'ଣ କରିବେ? ଏତିକିରେ ସେଟ୍ କରିନେବେ। ସେଟ୍ କଲା ପରେ କ'ଣ କରିବେ ନା, ବ୍ଲେଣ୍ଡିଂ ଅପସନ୍କୁ ଯିବେ। ବ୍ଲେଣ୍ଡିଂ ଅପସନ୍କୁ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଭିଡ଼ିଓ ଯଦି ମ୍ୟୁଜିକ୍ ଆପଣ ରଖିବା ପାଇଁ ଚାହୁଁଥିବେ, ତାହେଲେ ରଖିବେ। ଯଦି ଅଫ୍ କରିବା ପାଇଁ ଚାହୁଁଥିବେ ନା, ଭିଡ଼ିଓ ଉପରେ କ୍ଲିକ୍ କରିକି ଯେଉଁ ଭଲ୍ୟୁମ୍ ସାଉଣ୍ଡ ଯେଉଁ ଅଛି, ସାଉଣ୍ଡ ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଏଇଠି ଆପଣ ଅଫ୍ କରିନେବେ। ଠିକ୍ ଅଛି। ଅଫ୍ କଲା ପରେ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ହ୍ୟାଣ୍ଡ ରାଇଟିଂକୁ ଯିବେ। ଠିକ୍ ଅଛି। ହ୍ୟାଣ୍ଡ ରାଇଟିଂ ଅପସନ୍କୁ ଗଲା ପରେ ଏଠି ଆପଣମାନେ ଯେଉଁ ପିଙ୍କ କଲର୍ ଗୋଟେ ସିଲେକ୍ଟ କରିଛି ମୁଁ, ଏଠି ଆପଣ କ'ଣ କରିବେ? ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏଠି କଲର୍ ଚେଞ୍ଜ କରିପାରିବେ। ଠିକ୍ ଅଛି। କଲର୍ ଆପଣଙ୍କ ଇଚ୍ଛା ଅନୁସାରେ ଯେ ମୁଁ ୟେଲୋ କଲର୍ ନେଲି। ଦେଖନ୍ତୁ, ଏଇ ଯେଉଁ ଆଇକନ୍ଟି ଆପଣଙ୍କୁ ଦେଖାହେଉଛି, ପେନସିଲ୍ କଲର୍ ଆଇକନ୍ଟି, ୟା ଉପରେ କ୍ଲିକ୍ କରିକି 2 ନମ୍ବର ପେନସିଲ୍ଟି କ୍ଲିକ୍ କରିବେ। ଠିକ୍ ଅଛି। ତାପରେ କ'ଣ କରିବେ? ଯେଉଁ ପଏଣ୍ଟ ଚିହ୍ନଟି ଦେଖାହେଉଛି, ପଏଣ୍ଟ ଉପରେ କ୍ଲିକ୍ କରିକି ମଧ୍ୟ 2 ନମ୍ବର ଏକୁଟି ସିଲେକ୍ଟ କରିବେ। ଠିକ୍ ଅଛି। ସିଲେକ୍ଟ କଲା ପରେ କ'ଣ କରିବେ? ଏକୁ ଏମିତିଆ ଗୋଟେ ଛୋଟ ଗାରଟେ ପକାଇଦେବେ। ପକାଇଲା ପରେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ କ'ଣ କରିବେ ନା, ବଡ଼ କରିନେବେ। ଠିକ୍ ଅଛି। ମୁଁ ଯେମିତି ବଡ଼ କରିଛି, ଆପଣମାନେ ଏକୁ ବଡ଼ କରିନେବେ। ବଡ଼ କଲା ପରେ କ'ଣ କରିବେ ନା, ଏକୁ ଏମିତି ଟାଣି ଆଣିବେ। ଠିକ୍ ଅଛି। ଆଣିକି ଏତିକିରେ ଏମିତି ଆପଣମାନେ ସେଟ୍ କରିନେବେ। ଠିକ୍ ଅଛି। ସେଟ୍ କଲା ପରେ କ'ଣ କରିବେ ନା, ଏକୁ ୟା ଲେନ୍ଥ ମଧ୍ୟ ଆମେ ବଢ଼େଇଦେବା, 15 ସେକେଣ୍ଡ କରିନେବା। ତାପରେ ଆଉ ଥରେ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ, ପୁଣି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କେବଳ ଆପଣ କଲର୍ ଚେଞ୍ଜ କରିନେବେ। ଠିକ୍ ଅଛି। ଆପଣ ଯେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ସେଇ କଲର୍ଟି ଆପଣ ଦେବେ, ଆଉ ନହେଲେ ବାକି କଲର୍ ଆପଣ ଚେଞ୍ଜ କରିନେବେ। ଠିକ୍ ଅଛି। ଚେଞ୍ଜ କଲା ପରେ ଏଠି ମଧ୍ୟ ସେମିତି ଆମେ ଗୋଟେ ଛୋଟିଆ ଗାରଟେ ପକାଇଦେବା। ଠିକ୍ ଅଛି। ପକାଇଲା ପରେ ଏକୁ କ'ଣ କରିବା ନା, ଏକୁ ବି ସେମିତି ବଡ଼ କରିନେବା। ବଡ଼ କଲା ପରେ କ'ଣ କରିବା? ଏକୁ ମଧ୍ୟ ଏଠି ଆମେ ଏମିତି ସେଟ୍ କରିଦେବା। ଠିକ୍ ଅଛି। ସେଟ୍ କଲା ପରେ ଏହାର ଲେନ୍ଥ ମଧ୍ୟ ଆମକୁ 15 ସେକେଣ୍ଡ କରିନେବା ପାଇଁ ପଡ଼ିବ।
15 ସେକେଣ୍ଡ କଲା ପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଆପଣମାନଙ୍କର ଆଉ ଗୋଟେ ଫଟୋ ଆପଣମାନେ ଏଡ଼୍ କରିଦେବେ। PNG ଫଟୋଟି ଏଡ଼୍ କରିନେବେ। ଠିକ୍ ଅଛି। PNG ଫଟୋଟି ଏଡ଼୍ କଲା ପରେ ଏକୁ ଯେତିକି ଆଡ଼ଜଷ୍ଟ କରିକି ରଖିଦେବେ। ଠିକ୍ ଅଛି। ରଖିଲା ପରେ କ'ଣ କରିବେ ନା ୟାର ଲେନ୍ଥକୁ ମଧ୍ୟ ଆମକୁ ବଢ଼େଇ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏତିକିରେ ବଢ଼େଇ ଦେଲେ। ବଢ଼େଇ ଦେଲା ପରେ ୟା ପରେ ଲାଷ୍ଟ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଆମକୁ ଗୋଟେ ଇନଷ୍ଟାଗ୍ରାମର ଗୋଟେ ଟେମ୍ପଲେଟ୍ ଫଟୋଟେ ନେଇ ଆସିବା। ଠିକ୍ ଅଛି। PNG template ଫଟୋଟେ ନେଇ ଆସିବା, ଏଡ଼୍ କରିଦେବା। ଆପଣମାନେ ଡାଉନଲୋଡ଼୍ କରିଦେବେ କ୍ରୋମ୍ ବ୍ରାଉଜରରୁ। ଟେମ୍ପଲେଟ୍ ଫଟୋଟି ଆସିଲା ପରେ କ'ଣ କରିବେ ନା ତାପରେ କ୍ଲିକ୍ କରିକି ଏଇ ଯେଉଁ ମଝିରେ ଯେଉଁ ଆଇକନ୍ଟି ଦେଖାହେଉଛି, ୟା ଉପରେ କ୍ଲିକ୍ କରିକି ଏଠି ଫୁଲ୍ ସ୍କ୍ରିନ୍ ମାରିଦେବେ। ଯେଉଁ ଅଫ୍ ଲେଖା ହେଇଛି, ଡାହାଣ ପଟେ ଯେଉଁଟା ଅଛି ଫୁଲ୍ ସ୍କ୍ରିନ୍, ତାକୁ ମାରିଦେବେ। ଠିକ୍ ଅଛି। ମାରିଦେଲା ପରେ ଦେଖନ୍ତୁ ହେଇଗଲା। ହେଇଗଲା ପରେ କ'ଣ କରିବେ ନା ୟାର ଲେନ୍ଥ ମଧ୍ୟ ଆମକୁ 15 ସେକେଣ୍ଡ କରିଦେବା। 15 ସେକେଣ୍ଡ କଲା ପରେ କ'ଣ କରିବା? ଯେଉଁ ଫଟୋଟି ଆମେ ଏବେ ଜଷ୍ଟ ଏଡ଼୍ କଲେ PNG ଫଟୋଟି, ଏଇ ଯେଉଁ ଫଟୋଟି, ଏଇ ଫଟୋଟିକୁ ଆମେ କ'ଣ କରିବା ନା ଏଠି ଏକୁ କ'ଣ କରିବା, ଫଟୋ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ମାରିଦେବା। ଠିକ୍ ଅଛି। ଫ୍ରଣ୍ଟ ମାରିଲା ପରେ ଏକୁ ଏତିକିରେ ଆଣିକି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଏକୁ ଆମେ ଏତିକିରେ ଆଡ଼ଜଷ୍ଟ କରିନେବା। କରିଦେଲା ପରେ କ'ଣ କରିବେ ନା ୟା ଉପରେ ଯେଉଁ ଅଛି, ଯେଉଁ ଅଡ଼ିଓ ସେକ୍ସନ୍ ଅଛି, ଅଡ଼ିଓ ସେକ୍ସନ୍କୁ ଯାଇକି ଆପଣ ଏଠି ମ୍ୟୁଜିକ୍ ଏଡ଼୍ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଏ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ ହେଉଛି। ଜୟ ଜଗନ୍ନାଥ।